ଭୁବନେଶ୍ୱର ଦାରୁଠେଙ୍ଗରେ ବିଜେଡି ସାଂସଦ ମୁନା ଖାଁ ଏବଂ ବିଭୂତି ବଳବନ୍ତରାୟଙ୍କ ଗାଡ଼ିକୁ ଅଣ୍ଡାମାଡ଼। ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମକୁ ସ୍ଥାନୀୟ ବିଧାୟକ ଏବଂ ସାଂସଦଙ୍କୁ ଡାକି ନଥିବା ଅଭିଯୋଗ କରି କଂଗ୍ରେସ କର୍ମୀଙ୍କ କଳାପତାକା ପ୍ରଦର୍ଶନ। ସେପଟେ ବିଜେଡି କର୍ମୀଙ୍କ ପ୍ରତିଆକ୍ରମଣରେ ଛାତ୍ର କଂଗ୍ରେସ ନେତାଙ୍କ ଫାଟିଲା ମୁଣ୍ଡ, ଗର୍ଜିଲେ ସୁର ରାଉତରାୟ। ପଡ଼ୋଶୀ ରାଜ୍ୟରେ ଓମିକ୍ରନ୍ ଚିହ୍ନଟ ପରେ ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ଆଗୁଆ ପ୍ରସ୍ତୁତି। ହୋମ୍ ଆଇସୋଲେସନରେ ରହିପାରିବେ ନାହିଁ ନୂଆ ଭ୍ୟାରିଏଣ୍ଟର ଆକ୍ରାନ୍ତ, ସ୍ୱତନ୍ତ୍ର ବ୍ଲକରେ ରହିବେ ଓମିକ୍ରନ୍ ପଜିଟିଭ୍। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା, ବିଦେଶରୁ ଆସୁଥିବା ବ୍ୟକ୍ତିଙ୍କ ଉପରେ ରଖାଯାଇଛି ନଜର। ଗରିବ ଝିଅଙ୍କ ବାହା ହେବାର ସର୍ବନିମ୍ନ ବୟସ ସୀମା 18 ବଦଳରେ 21 ବର୍ଷ ହେବ ସର୍ବନିମ୍ନ ବୟସ। ପ୍ରସ୍ତାବକୁ ଅନୁମୋଦନ କଲା କେନ୍ଦ୍ର କ୍ୟାବିନେଟ୍। ଖୁବ୍ ଶୀଘ୍ର ପ୍ରଣୟନ ହୋଇପାରେ ଆଇନ। ପୌର ନିର୍ବାଚନ ପାଇଁ ଆଉ ପଦେ ଆଗେଇଲା ପ୍ରକ୍ରିୟା। ଭୋଟ ପ୍ରସ୍ତୁତିରେ ଲାଗିପଡ଼ିଲେଣି ରାଜ୍ୟ ନିର୍ବାଚନ କମିଶନ। ପ୍ରଥମ ପର୍ଯ୍ୟାୟରେ 15 ଜିଲ୍ଲାକୁ ପଠାଗଲା ଇଭିଏମ୍। ବିଜେଡି ନେତା ସଞ୍ଜୟ ଦାସ ବର୍ମାଙ୍କ ସହଯୋଗୀ ଚିତ୍ତରଞ୍ଜନ ପଲେଇଙ୍କ ହତ୍ୟା ଅଭିଯୋଗ ମାମଲା ସରଜମିନ ତଦନ୍ତ ପାଇଁ ଘଟଣାସ୍ଥଳ ଗଡ଼ମୃଗଶିରାରେ କ୍ରାଇମବ୍ରାଞ୍ଚ ଟିମ୍। ମୃତଦେହ ମିଳିଥିବା ସ୍ଥାନରେ ମଧ୍ୟ ଅନୁଧ୍ୟାନ। ବ୍ୟାଙ୍କ ଘରୋଇକରଣକୁ ବିରୋଧ କରି 2 ଦିନିଆ ବ୍ୟାଙ୍କ ଧର୍ମଘଟ ଆଜି ଏବଂ ଆସନ୍ତାକାଲି। ୟୁନାଇଟେଡ୍ ଫୋରମ୍ ଅଫ୍ ବ୍ୟାଙ୍କ ୟୁନିୟନ୍ସର ଆନ୍ଦୋଳନ। ବ୍ୟାଙ୍କ ଘରୋଇକରଣ ନିଷ୍ପତ୍ତି ଏବଂ ବ୍ୟାଙ୍କିଂ ଆଇନ ସଂଶୋଧନ ବିଲ୍ 2021କୁ ବିରୋଧ। 1971 ଯୁଦ୍ଧର 50 ବର୍ଷ ପୂର୍ତ୍ତି ଅବସରରେ ଦେଶ ପାଳନ କରୁଛି ସ୍ୱର୍ଣ୍ଣିମ ବିଜୟ ଦିବସ। ନୂଆଦିଲ୍ଲୀ ୱାର ମେମୋରିଆଲରେ ଶହୀଦକୁ ଶ୍ରଦ୍ଧାଞ୍ଜଳି ଦେଲେ ପ୍ରଧାନମନ୍ତ୍ରୀ। ସେପଟେ ଆଜି ଜନ୍ମଦିନ ପାଳନ କରୁଛି ବାଂଲାଦେଶ। ସ୍ୱତନ୍ତ୍ର ଉତ୍ସବରେ ସାମିଲ ହେଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏବଂ ଆଜି ଧନୁ ସଂକ୍ରାନ୍ତି। ଶ୍ରୀମନ୍ଦିରରେ ଲାଗି ହେଲା ପହିଲି ଭୋଗ। ଶ୍ରୀମନ୍ଦିର ପାଇଁ ସାନି ଗାଇଡଲାଇନ ଜାରି କଲା ଶ୍ରୀମନ୍ଦିର ପ୍ରଶାସନ। ସେପଟେ ଆଜିଠାରୁ ସକାଳ 5:30ରୁ ରାତି 9:30 ପର୍ଯ୍ୟନ୍ତ ଖୋଲା ରହିବ ଶ୍ରୀମନ୍ଦିର।